ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛୁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଏସ୍ସିବିରେ ମୃତଦେହରୁ ଆଖି ଗାୟବ ଘଟଣା। ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲ ଡାକ୍ତର ଏବଂ ଏଲ୍ଭି ପ୍ରସାଦ I ହସ୍ପିଟାଲର କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ। ଆଦିବାସୀ ସାହିର ବୀର ଗାଗରାଇଙ୍କ ଶରୀରରୁ ଆଖି ଗାୟବ ନେଇ ହୋଇଥିଲା ଅଭିଯୋଗ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଉଦଯାପିତ। ଜ୍ଞାନକୁ ଅପଡେଟ୍ ରଖି ଉତ୍କର୍ଷ ପ୍ରଦର୍ଶନ ପାଇଁ ଶିଶୁଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ତୁଳିରେ ଆଙ୍କିଲେ ଚିତ୍ର, ଶିଶୁଙ୍କ କଳା ନୈପୁଣ୍ୟ ଦେଖି ଅଭିଭୂତ ହେଲେ ନବୀନ। ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ ଟୋକନ ମାଧ୍ୟମରେ ବିକିବେ ଚାଷୀ। ପ୍ରଥମ ପର୍ଯ୍ୟାୟରେ କିଣାଯିବ 47,500 କ୍ୱିଣ୍ଟାଲ ଧାନ। କିଛି ସ୍ଥାନରେ ବ୍ୟବସ୍ଥାକୁ ବିରୋଧ। ଏବଂ ଜମୁଛି କଟକ ବାଲିଯାତ୍ରା। ଦଲେର ମେହେନ୍ଦୀଙ୍କ ଗୀତରେ ଝୁମିଲେ ଦର୍ଶକ। ହିନ୍ଦୀ ଏବଂ ପଞ୍ଜାବୀ ଗୀତରେ କଲେ ମତୁଆଲା। କିଣାକିଣି ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏସ୍ସିବି ମେଡିକାଲରୁ ଜଣେ ମୃତ ବ୍ୟକ୍ତିଙ୍କ ଆଖି କଢ଼ା ନିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ସିବି ମେଡିକାଲ ଡାକ୍ତର ଏବଂ ଏଲ୍ଭି ପ୍ରସାଦ I hospital କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଭଦ୍ରକ ଟାଉନ ଥାନା ପୋଲିସ ଏ ମାମଲା ରୁଜୁ କରିଛି। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ଏକ ପୋଲିସ ଟିମ୍ ଏସ୍ଡିପିଓ ଏବଂ ଆଇଆଇସିଙ୍କ ନେତୃତ୍ୱରେ କଟକ ଏବଂ ଭୁବନେଶ୍ୱର ଯାଇ ତଦନ୍ତ କରିବେ। କେଉଁ ପରିସ୍ଥିତିରେ ମୃତ ବୀର ଗାଗରାଇଙ୍କ ଆଖି କଢ଼ାଗଲା ସେ ନେଇ ପରିବାର ଲୋକଙ୍କ ସହ ଆଲୋଚନା କରାଯିବ। ଅଭିଯୋଗ ଅନୁଯାୟୀ ଗତ 7 ତାରିଖ ଦିନ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଆଦିବାସୀ ସାହିର ବୀର ଗାଗରାଇ ପାରିବାରିକ କଳହକୁ ନେଇ ବିଷ ପିଇ ଦେଇଥିଲେ। ପ୍ରଥମେ ଭଦ୍ରକ, ପରେ ମେଡିକାଲ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। 11 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟବଚ୍ଛେଦ ପାଇଁ ତାଙ୍କ ସ୍ତ୍ରୀଙ୍କଠାରୁ ଦସ୍ତଖତ ନେଇଥିଲେ। ପରେ ଶବ ହସ୍ତାନ୍ତର କରାଯାଇଥିଲା। ହେଲେ ଘରକୁ ନେବା ପରେ ଦେଖିଥିଲେ ମୃତକଙ୍କ ଆଖି ନାହିଁ। ଏନେଇ ଭଦ୍ରକ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନରେନ୍ଦ୍ର, ଯେମିତିକି ବର୍ତ୍ତମାନ ସୂଚନା ମିଳୁଛି ଯେ ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲର ଡାକ୍ତର ଏବଂ ଏଲ୍ଭି ପ୍ରସାଦ I ହସ୍ପିଟାଲର କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି? କାହାକୁ ପଚରାଉଚରା କରାଗଲାଣି କି?
ହଁ ରାଧାଶ୍ୟାମ, ମୃତ ବ୍ୟକ୍ତିଙ୍କ ପରିବାରକୁ ନ ଜଣାଇ ତାଙ୍କର ଦୁଇ ଗୋଟି ଆଖିକୁ ଯୋଉ ଏସ୍ସିବି କର୍ତ୍ତୃପକ୍ଷ ଯୋଉ ଦାୟିତ୍ୱ ଥିଲେ ଡାକ୍ତର, ସେମାନେ ଯୋଉ ଖୋଳି ଯୋଉ ଏଲଭି ପ୍ରସାଦକୁ ଯୋଉ ହସ୍ତାନ୍ତର କରିଥିଲେ, ତାହାକୁ ନେଇ ଯୋଉ ଭଦ୍ରକରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଘଟଣାରେ କେତେକ ସାମାଜିକ କର୍ମୀ ବାଲେଶ୍ୱର ସ୍ଥିତ ପୂର୍ବାଞ୍ଚଳ ଆଇଜି ଦୀପେଶ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିବା ପରେ ତାଙ୍କ ନିର୍ଦ୍ଦେଶରେ ଗତକାଲି ରାତିରେ ଏକ ମାମଲା ଏସ୍ସିବି ଡାକ୍ତରଖାନାର ଡାକ୍ତର ଏବଂ ଏଲଭି ପ୍ରସାଦ ଷ୍ଟାଫ ମାନଙ୍କ ଭିତରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏବଂ ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଭୁବନେଶ୍ୱର ଏବଂ କଟକ ଦୁଇଟି ସ୍ଥାନକୁ ଯିବ ଏବଂ ଯାଇ ଅନୁସନ୍ଧାନ କରିବ ଏବଂ ଏହି ଘଟଣା କେଉଁ ପରିସ୍ଥିତିରେ ଆଖି ଦୁଇଟି କଢାଗଲା ଏମାନଙ୍କୁ ଜଣାଯାଇଛି କି ନାହିଁ, ସେ ତମାମ ଘଟଣାକୁ ସେମାନେ ନଜରକୁ ରଖିବେ।
କିନ୍ତୁ ନରେନ୍ଦ୍ର, ପରିବାର ଲୋକ କଣ କହୁଛନ୍ତି? ଯେତେବେଳେ କି ଶବକୁ ଆଣିଲେ, ଘରେ ରଖିଲେ, ସେତେବେଳେ ଜାଣିଲେ ଯେ ଆଖି ନାହିଁ। କିନ୍ତୁ ପୂର୍ବରୁ ଯେତେବେଳେ କି ଟ୍ରାନ୍ସଫର କରାଗଲା, ହସ୍ତାନ୍ତର କରାଗଲା, ସେତେବେଳେ ହସ୍ପିଟାଲ ତରଫରୁ କୌଣସି ସୂଚନା ଦିଆଯାଇଥିଲା କି? କୌଣସି ଜିନିଷ ନିଆଯାଇଛି କି କଢ଼ାଯାଇଛି କି, ଏମିତି କିଛି କୌଣସି ସୂଚନା ପରିବାର ଲୋକଙ୍କୁ କୌଣସି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ହଁ ରାଧାଶ୍ୟାମ, ଯେ ମୃତ ବୀର ଗାଗରାଇଙ୍କ ସ୍ତ୍ରୀ ଚମ୍ପା ଗାଗରାଇ ଯାହା କହିବା କଥା ଯେ ସେମାନଙ୍କ ଠାରୁ ଟିପ ଚିହ୍ନ ନେଇଗଲେ, ଯେହେତୁ ତାଙ୍କର ଶବଟି ପୋଷ୍ଟମର୍ଟମ କରାଯିବ ଏବଂ କେତେକ କାଗଜପତ୍ରରେ ସେମାନେ ତାଙ୍କ ଟିପ ଚିହ୍ନ, ଦୁଇ ଜଣଙ୍କର ଟିପ ଚିହ୍ନ ନେଇଗଲେ ଏବଂ ଚମ୍ପା ଗାଗରାଇ ଏବଂ ତାଙ୍କ ନିଜ ଭାଇଙ୍କ ଟିପ ଚିହ୍ନ ନେଇଗଲେ ଏବଂ ନେଇସାରିଲା ପରେ ସେମାନଙ୍କୁ ସବୁ ବ୍ୟବଚ୍ଛେଦ ରୁମକୁ ନେଲେ ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ହସ୍ତାନ୍ତର କରାଗଲା ଏବଂ ନିଜସ୍ୱ ଖର୍ଚ୍ଚରେ ସେମାନେ ତାଙ୍କ ନିଜ ଗ୍ରାମକୁ ଆଣିଲେ ଏବଂ ଆଣି ଯେହେତୁ ସେମାନେ ବିଷଖିଆ କେସ୍ ସେଟାକୁ ପୋଡ଼ିବା ପାଇଁ ଆପଣ ନେଉଥିଲେ ଏବଂ ପୋଡ଼ିବା ପୂର୍ବରୁ ଯାହା ତାଙ୍କର ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା କରୁଥିବା ସମୟରେ ଦେଖିଲେ ଯେ ଆଖିରେ ଅଲଗା ଟାଇପର ଦେଖାଯାଉଛି। ସେମାନେ ଆଖି ଖୋଲିଲା ବେଳକୁ ଆଖି କେବଳ ସିଲେଇ ହେଇଛି ଏବଂ ଆଖି ଖୋଲିଲା ବେଳକୁ ଡୁଳା ନାହିଁ। ତେଣୁ ସେମାନେ ଜାଣିଲେ ଏବଂ ଜାଣିକି ସେମାନେ ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ଜଣାଇଲେ ଏବଂ ଗ୍ରାମବାସୀମାନଙ୍କର କହିବା କଥା ପ୍ରଥମେ ଶବ ସତ୍କାର କରନ୍ତୁ, ତାପରେ ଏ ବିଷୟରେ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇବା। ଏବଂ ଶବ ସତ୍କାର ପରେ ସେମାନେ ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ କଲେକ୍ଟର ଏବଂ ତାପରେ ଏସ୍ପିଙ୍କୁ ଭେଟିଥିଲେ ଏବଂ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ ଦେଇଥିଲେ। ଏସ୍ପି ସେତେବେଳେ ନଥିଲେ, ତେବେ ଏସ୍ପିଙ୍କ ଅଫିସରେ ସେମାନେ ଅଭିଯୋଗ ଦେଇଥିଲେ ଏବଂ ପରେ କେତେକ ସାମାଜିକ କର୍ମୀ ଏ ବିଷୟରେ ଏସ୍ପିଙ୍କୁ ଟ୍ୱିଟ୍ ଏବଂ ସହ ପୂର୍ବାଞ୍ଚଳ ଆଇଜିଙ୍କୁ ଟ୍ୱିଟ୍ କରିଥିଲେ। ପୂର୍ବାଞ୍ଚଳ ଆଇଜି ଘଟଣାର ଗୁରୁତ୍ୱକୁ ଅନୁଭବ କରି ଭଦ୍ରକ ଏସ୍ପି ଏବଂ ଟାଉନ ଥାନାକୁ ଟ୍ୱିଟ୍ ଯୋଗେ କେସ୍ ରେଜିଷ୍ଟର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଗତକାଲି ରାତିରେ କେସ୍ଟି ରେଜିଷ୍ଟର୍ଡ କରାଗଲା ଏସ୍ସିବି କର୍ତ୍ତୃପକ୍ଷ ଏବଂ ଏଲଭି ପ୍ରସାଦର ଷ୍ଟାଫ ମାନଙ୍କ ବିରୋଧରେ। ତେବେ
କିନ୍ତୁ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଯେଉଁ ବର୍ତ୍ତମାନ ଅଭିଯୋଗ ଆସିବା ପରେ ବା ମାମଲା ରୁଜୁ ହେବା ପରେ ଯାହା ଅଭିଯୋଗ ରହିଥିଲା ପରିବାର, ତା ଉପରେ ତଦନ୍ତ କଲା ପରେ ସବୁକିଛି ସ୍ପଷ୍ଟ ହେବ। କାରଣ ଯେତେବେଳେ କି ଶବକୁ ହସ୍ତାନ୍ତର କରାଗଲା, ସେତେବେଳେ କି ମଧ୍ୟ ତାଙ୍କର ଅନୁମତି ନିଆଯାଇଥିଲା ନା ନାହିଁ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାମଲ, ଭଦ୍ରକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ସଂସଦରେ ଉତ୍ଥାପନ ହେବ ସମ୍ବଲପୁର ସହରର ବିଭିନ୍ନ ସମସ୍ୟା। ସାଂସଦ ନୀତେଶ ଗଙ୍ଗଦେବ ସହରର ବିଭିନ୍ନ ସମସ୍ୟାକୁ ନେଇ ସଂସଦରେ ଉତ୍ଥାପନ କରିବେ ବୋଲି କହିଛନ୍ତି। ସେପଟେ ମହାରାଷ୍ଟ୍ର ନିର୍ବାଚନର କୌଣସି ପ୍ରଭାବ ଓଡ଼ିଶାରେ ଦେଖାଯିବ ନାହିଁ ବୋଲି ନୀତେଶ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ଆମ ସହିତ ଅଛନ୍ତି ସମ୍ବଲପୁର ସାଂସଦ ଶ୍ରୀ ନୀତେଶ ଗଙ୍ଗଦେବଜୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାଲି ଆପଣ ସଂସଦକୁ ଯିବେ, କ'ଣ ରହିବ ସାର୍ ସମ୍ବଲପୁର, ଯେହେତୁ ଆପଣ ଲୋକସଭାର ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ରହିବ ମୁଖ୍ୟ?
ଆମର ପାର୍ଲାମେଣ୍ଟ ଆରମ୍ଭ ହେଉଛି 18 ତାରିଖରୁ। ଆଜିରୁ ଆସେମ୍ବଲି ବି ଆରମ୍ଭ ହେଇଯାଇଛି। ମୁଁ ଏଠି ଆସିବାର ଆଗରୁ ମୁଁ ଯାଇଥିଲି, ଆମର ଚାଷୀ ଭାଇମାନେ ଯେଉଁ ଆନ୍ଦୋଳନ କରିଥିଲେ, ମୁଁ ତା ପାଖରେ ଯାଇଥିଲି। It is sad to tell that 23 days ହେଇଗଲାନି ସେମାନେ ବସିଛନ୍। ମୁଁ ତାଙ୍କୁ ଆସୁରାନ୍ସ ଦେଇଛି କି 18 ଭିତରେ ଆସେମ୍ବଲିରେ ସମାଧାନ ହେବ ନାହିଁ, ମୁଁ 18 ପରେ ପାର୍ଲାମେଣ୍ଟରେ ମୁଁ ଏଟା ଟେକଅପ୍ କରିବି।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ବା ସମ୍ବଲପୁର ଲୋକସଭା କ୍ଷେତ୍ର ରହିଛି, ଲାଷ୍ଟ 6 ମାସ ହେଲାଣି କୌଣସି ପ୍ରକାର ଡେଭଲପମେଣ୍ଟ ଦେଖାଯାଉନି, ଆଖି ଦୃଶ୍ୟ କିଛି ଦେଖାଯାଉନି, ସେ ସମ୍ପର୍କରେ କ'ଣ କହିବେ ସାର୍?
ଆଜି ଆପଣ ଯେଉଁ ମୋ ସାଙ୍ଗରେ ବସିଛନ୍, ଠିଆ ହେଇଛନ୍, ଏଇଟା 80 ଲାକ୍ସର ଯେଉଁ କାମ ହେଇଛି, ଆପଣ କେମିତି କହୁଛନ୍ ଡେଭଲପମେଣ୍ଟ କିଛି ହେଇନାହିଁ? 80 ଲାକ୍ସର ଏଇଟା କାମ ହେଇଛି।
ଏଇଟା କିଛିଟା ଲୋକଙ୍କ ପାଇଁ କାମ ଆସିବ, କିଛିଟା ଲୋକ।
ଏଇଟା କିଛି ହଜାର ହଜାର ପ୍ୟାସେଞ୍ଜର ମାନେ ଆସୁଛନ୍ ଏଠି। ଆଉ ମୋତେ ଖୁସି ଲାଗୁଛି, Sambalpur station is one of the most best and cleanest station in Odisha. ଏଟା ପାଇଁ ମୁଁ ଡିଆର୍ଏମ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ତାଙ୍କର ଯେଉଁ ଅଛି ସମ୍ବଲପୁର ଡିଭିଜନର, ସେମାନଙ୍କୁ ଧନ୍ୟବାଦ ମୁଁ ଦେଉଛି କି they have taken special interest for the beautification of the station.
Sir, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସାରା ଭାରତର ସମସ୍ତ ଆଖି ରହିଛି ମହାରାଷ୍ଟ୍ର ନିର୍ବାଚନ ଉପରେ, ସେଠି ବିଜେପି ସରକାର କରିପାରିବ ନା ନାହିଁ? ଆଉ ଯଦି ସେଠି ବିଜେପି ସରକାର କରି ନ ପାରୁଛି, ତାର ପ୍ରଭାବ ଓଡ଼ିଶାରେ କ'ଣ ପଡ଼ିବ?
ଏଇଟା ପ୍ରଭାବ ଓଡ଼ିଶାରେ ମାନେ କିଛି ପ୍ରଭାବ ଏମିତି ହେବ ନାହିଁ। କେଉଁ ପାଇଁ ଏଇଟା ଅଲଗା ଷ୍ଟେଟ୍ ଅଛି। ମାନେ ଗଲାଥର ଛତିଶଗଡ଼ରେ ବିଜେପି ସରକାର ଥିଲା, କଂଗ୍ରେସ ସରକାର ଆସିଲା, ପାଖରେ ଅଛି ଆମର ଆଡଜଏନିଂ ଅଛି ଷ୍ଟେଟ୍ ଛତିଶଗଡ଼, ଏମିତି କିଛି ପ୍ରଭାବ ଏମିତି ପଡ଼ିବନି।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଆଗକୁ ରହିଛି ବିଜେପି ସଭାପତି ଯେଉଁ ରାଜ୍ୟ ସଭାପତି ନିର୍ବାଚନ ରହିଛି, ତ ଲାଗୁଛି କି ଅପରାଜିତା ଷଡ଼ଙ୍ଗୀ ହିଁ ମୁଖ୍ୟ ହେଇପାରନ୍ତି?
ଏଟା ମୁଁ ସେ ଉପରେ କମିଟମେଣ୍ଟ ମୁଁ କମେଣ୍ଟ ମୁଁ କରିପାରିବିନି। That you can ask ଯେ ଯେ ଅଛନ୍ ଚାର୍ଜରେ ଅଛନ୍ ଷ୍ଟେଟ୍, ଏଟା ଆପଣ ତାଙ୍କୁ ପଚାରନ୍ତୁ।
କିଏ ହେଇପାରିବ ନେକ୍ସଟ, ଆପଣଙ୍କ ମତରେ କିଏ ହେଇପାରିବ ସାର୍?
ଏଟା ଟାଇମ୍ ଅଛି, ସେ ସମୟ ଆପଣ ସମସ୍ତେ ଜାଣିବେ ଆପଣ। ଧନ୍ୟବାଦ।
ଯେଭଳି ଆପଣ ଶୁଣୁଥିଲେ, ଯାହା ଏମ୍ପି ବା ନୀତେଶ ଗଙ୍ଗଦେବଙ୍କ କହିବା କଥା ହେଲା, ସମ୍ବଲପୁରର ଉନ୍ନତି ହେଉଛି, ଆଗକୁ ମଧ୍ୟ ଉନ୍ନତି ଜାରି ରହିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଉଦଯାପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦଯାପନୀ ଉତ୍ସବରେ ଯୋଗଦେଇ ସୁରଭି ପିଲାମାନଙ୍କ ପାଇଁ ପ୍ରତିଭା ଦେଖାଇବାକୁ ସୁଯୋଗ ସୃଷ୍ଟି କରିଥିବା କହିଛନ୍ତି। ଏହାସହ ଜ୍ଞାନକୁ କେବଳ ସ୍କୁଲ ବହି ଭିତରେ ସୀମିତ ନ ରଖି ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ନିଜ ମନପସନ୍ଦର ବିଷୟରେ ଉତ୍କର୍ଷ ପ୍ରଦର୍ଶନ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହା ପୂର୍ବରୁ ନବୀନ ପିଲାଙ୍କ ସହ ଷ୍ଟଲ୍ ବୁଲି ଦେଖିବା ସହ ତୁଳିରେ ଚିତ୍ର ଆଙ୍କିଥିଲେ। ଉଦଯାପନୀ ଉତ୍ସବରେ ମନ୍ତ୍ରୀ ସମୀର ଦାସ, ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଭୁବନେଶ୍ୱର ୟୁନିଟ୍ 8 ବାଳକ ବିଦ୍ୟାଳୟରେ 14 ତାରିଖ ଶିଶୁ ଦିବସରେ ସୁରଭି ଉଦ୍ଘାଟିତ ହୋଇଥିଲା। ଏହି ମହୋତ୍ସବରେ 30ଟି ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର କଳା, ଚିତ୍ରାଙ୍କନ, ଟେରାକୋଟା, ଚାନ୍ଦୁଆ ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ।
ପିଲାମାନେ, ଏ ବର୍ଷର ସୁରଭି କାର୍ଯ୍ୟକ୍ରମ ତୁମକୁ ଭଲ ଲାଗିଲା ତ? ବହୁତ ଭଲ। ପିଲାମାନେ, ତୁମ ନଲେଜକୁ କେବଳ ସ୍କୁଲ ବୁକ୍ ଭିତରେ ସୀମିତ ରଖ ନାହିଁ। ଆଜିକାଲି ହେଉଛି ନଲେଜର ଯୁଗ, ତେଣୁ ସବୁବେଳେ ନଲେଜ ଅପଡେଟ୍ ରଖ। Sports, dance, music, art, social service, ଯାହା ତୁମକୁ ଭଲ ଲାଗୁଛି ସେଥିରେ ଏକ୍ସେଲ କରିବା ପାଇଁ ଚେଷ୍ଟା କର।
ପଶ୍ଚିମ ଓଡ଼ିଶାରେ ଧାନ କିଣାକୁ ନେଇ ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ କରି ଆଜି ବରଗଡ଼ରେ ଏକାଠି ହେବେ ଚାରି ଜିଲ୍ଲାର ଚାଷୀ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ସୋନପୁର ଜିଲ୍ଲାର ଚାଷୀ ଏକାଠି ହୋଇ ଆଲୋଚନା କରିବେ। ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାଷୀ ନିଜ ଧାନ ଟୋକନ ମାଧ୍ୟମରେ ବିକ୍ରି କରିବ ବୋଲି ଘୋଷଣା ହୋଇଛି। ତେବେ ଏହି ବ୍ୟବସ୍ଥାକୁ କିଛି ଚାଷୀ ବିରୋଧ କରୁଛନ୍ତି। ଅତାବିରା, ପଦ୍ମପୁର ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ ଥିବା ପିଏସ୍ଏନ୍ ବଜାରରେ ପ୍ରାଙ୍ଗଣରେ ଧାନ ବିକ୍ରି କରିବେ ଚାଷୀ। ପ୍ରଥମ ପର୍ଯ୍ୟାୟରେ 47,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ବର୍ଷ କେତେ ପ୍ରଥମ ପର୍ଯ୍ୟାୟରେ ଧାନ କିଣିବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପ୍ରଥମ ପର୍ଯ୍ୟାୟରେ ଆମେ 47,500 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଆମକୁ ଆସିଛି ମଞ୍ଜୁରୀ। ଆମେ ଏଇ ଯେଉଁ ଟାର୍ଗେଟକୁ ଆମର ମିଲରମାନଙ୍କ ମଧ୍ୟରେ ତାକୁ ବଣ୍ଟାଯାଇଛି। ପ୍ରାଥମିକ ଅବସ୍ଥାରେ ଯେଉଁ ଆମର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ସେଥିରେ ମିଲରମାନେ ଯେଉଁମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛନ୍ତି, ସେ ବ୍ୟାଙ୍କ ଗ୍ୟାରେଣ୍ଟି ଅନୁଯାୟୀ ତାଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯାଇଛି। ଏବଂ ଆମର ବିଭିନ୍ନ ଜାଗାରେ ମଣ୍ଡି ମାଧ୍ୟମରେ ସଂଗ୍ରହ କରିବା ପାଇଁ ଧାନ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଟୋକନ ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଟୋକନ ଦିଆଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଶୃଙ୍ଖଳିତ ଭାବରେ ଧାନ ସଂଗ୍ରହ କରିବାଟା। ଏବଂ ଆମ ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ପାଖାପାଖି 5000 ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ଦିଆଯାଇଛି ଏବଂ ବଣ୍ଟା ମଧ୍ୟ ଯାଇସାରିଲାଣି। ଧାନ ସଂଗ୍ରହକୁ ଶୃଙ୍ଖଳିତ କରିବା ପାଇଁ ଆମେ ମଣ୍ଡିରେ ତାଙ୍କ ରେଜିଷ୍ଟ୍ରେସନକୁ ଶୃଙ୍ଖଳିତ କରିଛୁ ଏବଂ ଅନ୍ୟାନ୍ୟ ତାଙ୍କର ରହଣି ପାଇଁ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଆଶ୍ରୟସ୍ଥଳୀ, ଏସବୁ ପ୍ରକାର ବ୍ୟବସ୍ଥା।
ରାତ୍ରିରେ ଯେଉଁ ଧାନ ରୁହେ ସେ ସମୟରେ ଅସୁବିଧା ହୁଏ, ସେ ବିଷୟରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ଆମ ପାଖକୁ ଯେତେବେଳେ ଚାଷୀ ଧାନ ନେଇକି ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଆମର ଏବଂ ଆମେ ସେ ବିଷୟରେ ମଧ୍ୟ ପଦକ୍ଷେପ ନେଇଛୁ।
ତ କେତେ ଚ୍ୟାଲେଞ୍ଜ ରହିଛି ଚଳିତ ଥର ଧାନ କିଣା ବିକାକୁ ନେଇ?
ନିଶ୍ଚିତ ଭାବରେ ଏକ ଧାନ ସଂଗ୍ରହ ପ୍ରକ୍ରିୟା ଯେହେତୁ ବରଗଡ଼ରେ ଆମର ସଂଗ୍ରହ ପରିମାଣ ଅଧିକ, ନିଶ୍ଚିତ ଭାବରେ ଏହା ଚ୍ୟାଲେଞ୍ଜିଂ ଅଛି। କିନ୍ତୁ ଆମେ ସମସ୍ତଙ୍କ ସହଯୋଗରେ, ମୁଖ୍ୟତଃ ଆମ ଚାଷୀ ଭାଇମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଆମେ ସଂଗ୍ରହ କରିବୁ ଏବଂ ଚାଷୀମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଠିକ୍ ସମୟରେ ମଧ୍ୟ ଦେଇପାରିବୁ।
ଧନ୍ୟବାଦ ସାର୍। ଆମେ ବି ଆଶା କରିବୁ କେମିତି ସୁରୁଖୁରୁରେ ଚଳିତ ବର୍ଷ ଧାନ କିଣା ବିକା ପ୍ରକ୍ରିୟା ସମାପ୍ତ କରନ୍ତୁ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ରାଜଧାନୀ ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ଶୌଚ କଲେ ଗଣିବାକୁ ପଡ଼ିବ ଜରିମାନା। ଏନେଇ ଭୁବନେଶ୍ୱର ମହାନଗର ନିଗମ ନୂଆ ନିୟମ ଲାଗୁ କରିଛି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା, ପରିସ୍ରା କଲେ 150 ଟଙ୍କା ଜରିମାନା ଆଦାୟ ହେବ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2018 ଅନୁସାରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି। ନିର୍ଦ୍ଦେଶନାମାକୁ ତତ୍କାଳ ଲାଗୁ କରିବାକୁ ବିଏମ୍ସି ଅତିରିକ୍ତ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ଅନେକ ସ୍ଥାନରେ ଶୌଚାଳୟ ଥାଇ ମଧ୍ୟ ଲୋକେ ବାହାରେ ମଳତ୍ୟାଗ କରୁଛନ୍ତି। ଏହା ସହରକୁ ଦୁର୍ଗନ୍ଧମୟ କରିବା ସହ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହା ସହରର ସ୍ୱଚ୍ଛ ଚିତ୍ରକୁ ବିଗାଡ଼ୁଛି। ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କରୁଥିବା ଲୋକଙ୍କୁ ଧରିବାକୁ ବିଏମ୍ସି ଚାରିଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛି। ଭୁବନେଶ୍ୱରରେ 193ଟି କମ୍ୟୁନିଟି ଇ ଟଏଲେଟ୍ ଏବଂ ପବ୍ଲିକ୍ ଟଏଲେଟ୍ ରହିଛି। ଅନେକ ଜାଗାରେ ଶୌଚାଳୟ ଥାଇ ମଧ୍ୟ ଲୋକଙ୍କ ଅଭ୍ୟାସ ବଦଳୁ ନଥିବାରୁ ବିଏମ୍ସି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ଥମିବାର ନାଁ ନେଉନି ଲଜ୍ଜା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଦୁଇ ଦୁଇଟି ଲଜ୍ଜାଜନକ ଘଟଣା ଆଲୋଡ଼ନ ସୃଷ୍ଟି କଲାଣି। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି। ଜଣେ ବିବାହିତ ଯୁବକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଏବଂ ଅନ୍ୟ ଏକ ଘଟଣାରେ ଜଣେ ନାବାଳକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପାଟପୁର ଥାନାରେ ଅଭିଯୋଗ ହେବା ପରେ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସରିଲା Chief Justice of India Ranjan ଗୋଗୋଇଙ୍କ କାର୍ଯ୍ୟକାଳ। ଆଜି ଅବସର ଗ୍ରହଣ କରିବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ନିଜର କାର୍ଯ୍ୟକାଳରେ ଅଯୋଧ୍ୟା ମାମଲା, ପ୍ରଧାନ ବିଚାରପତିଙ୍କ ଅଫିସ ଆରଟିଆଇ ପରିସରଭୁକ୍ତ ହେବା, ସରକାରୀ ବିଜ୍ଞାପନରେ ନେତାଙ୍କ ଫଟୋ ଉପରେ ପ୍ରତିବନ୍ଧକ, ତ୍ରିପୁଲ ତଲାକ ଉଚ୍ଛେଦ, ଆଧାର ମାମଲା ଆଦି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଗୋଗୋଇ। ଦାମ୍ଭିକ ରାୟ ପ୍ରକାଶ ପାଇଁ ଚର୍ଚ୍ଚାରେ ରହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଗୋଗୋଇଙ୍କ ସ୍ଥାନରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେ ଦାୟିତ୍ୱ ଗ୍ରହଣ କରିବେ। କୋଲକାତା ନ୍ୟାସନାଲ ଲାଇବ୍ରେରୀ ଭାଷା ଭବନ ପ୍ରେକ୍ଷାଳୟରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଜୁକେସନ୍ ସମିଟ୍ ଅନୁଷ୍ଠିତ ହୋଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ସଫଳ କରିବାକୁ ଏହା ଏକ ପଦକ୍ଷେପ। କଲ୍ୟାଣୀ ବିଶ୍ୱବିଦ୍ୟାଳୟର ଉପାଚାର୍ଯ୍ୟ ଡକ୍ଟର ଶଙ୍କର କୁମାର ଘୋଷ ଉଦ୍ଘାଟନ କରିଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଶିକ୍ଷାବିତ୍ ଏବଂ ଶିକ୍ଷାର୍ଥୀଙ୍କ ପ୍ରଥାଗତ ଶିକ୍ଷା ସହ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଶିକ୍ଷାର ପ୍ରସାର ଦିଗରେ କିଟ୍ର ଭୂମିକା ଉପରେ ମତ ରଖିଥିଲେ। ପଶ୍ଚିମବଙ୍ଗ ନ୍ୟାସନାଲ ବିଶ୍ୱବିଦ୍ୟାଳୟର ଉପାଚାର୍ଯ୍ୟ ଡକ୍ଟର ନିର୍ମଳ କ୍ରାନ୍ତି ଚକ୍ରବର୍ତ୍ତୀ, ଡକ୍ଟର ସୌମେନ ସେନ ଶର୍ମା ଏବଂ କିଟ୍ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
এডুকেশন সামিট হওয়ার খুব দরকার শিক্ষাকে সবার কাছে পৌঁছে দেওয়ার জন্যে। শিক্ষার জন্যে প্রচণ্ড গুরুত্বপূর্ণ এডুকেশন সামিট হওয়া। নিজেকে এই এডুকেশন সামিটের একটা অংশ হিসেবে ভেবে ভালো লাগছে এবং আগামী দিনে যেন আরও এরকম অনেক এডুকেশন সামিট হয় এবং প্রত্যেকটা বাচ্চা শিক্ষা লাভ করে, ঘরে ঘরে শিক্ষার আলোর পৌঁছয়।
মিক্সড আপ ছিল, ইজি ছিল, টাফ ছিল, আর খুব ইন্টারেস্টেড লাগলো। আর প্রথমে একটু টেনশন হচ্ছিলো, তারপরে হলাম ঠিকঠাকই হয়েছে সব।
ଏଡୁକେସନ୍ ସମିଟ୍ରେ ଆସିକି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ମୁଁ। ଆଉ ଏଇଭଳିଆ ଏଡୁକେସନ୍ ସମିଟ୍ ବହୁତ ହେବା ଦରକାର। KITକୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇନା ହେଉଛି ଏଡୁକେସନ୍ ଫର୍ ଅଲ୍। ଶିକ୍ଷା କ୍ରମାଗତ ପ୍ରସାର ଲାଭ କରିଚାଲିଛି, ତେଣୁ ପିଲାମାନଙ୍କୁ ସେଇ ଆଲୋରେ ଆଲୋକିତ କରିବା ଖୁବ୍ ପ୍ରୟୋଜନ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜି ଯେଉଁ ଶିକ୍ଷାର ପ୍ରଚାର ଓ ପ୍ରସାର ହେଇଛି, ନିଶ୍ଚିତ ସମଗ୍ର ଭାରତବର୍ଷରେ ଆଜି କେବଳ ନୁହେଁ, ସମଗ୍ର ଆନ୍ତର୍ଜାତିକ ସ୍ତରରେ ଏହି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସେ ଯେଉଁ ଉଦ୍ୟମ ଏବଂ ନେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଯେଉଁ ମୂଲ୍ୟବୋଧ ଶିକ୍ଷାର ଯେଉଁ ଅବକ୍ଷୟ ହେଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଡକ୍ଟର ସାମନ୍ତଙ୍କର ଯେଉଁ ଅଭିନବ ପ୍ରୟାସ, ସେଇଟାକୁ ଆଜି ସମଗ୍ର ଭାରତବର୍ଷରେ ଲୋକମାନେ ଉଜ୍ଜୀବିତ ହେଇଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରୟାସକୁ ଆମେ ଅନୁସରଣ କରି ଆଗେଇ ଯିବୁ।
କିଟ୍ ଆନୁକୂଲ୍ୟରେ ଏ ଏଜୁକେସନାଲ ସମିଟ୍ କଲିକତାଠାରେ ହେଉଛି ଏବଂ ବହୁ ଏଜୁକେସନିଷ୍ଟ ଷ୍ଟୁଡେଣ୍ଟ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମ ଓଡ଼ିଶା ପାଇଁ ଏଇଟା ଗୋଟିଏ ଗର୍ବ ଏବଂ ଗୌରବ। ଓଡ଼ିଶା, ବିହାର, ସବୁ ପ୍ରଦେଶର ଲୋକମାନେ ଏଥିରେ ଯୋଗଦାନ କରୁଛନ୍ତି।
କିଟ୍ ଏବଂ କିସ୍ ଦୁଇଟି ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ବିଖ୍ୟାତ ଏବଂ ତା'ର ପ୍ରଧାନ ପ୍ରାଧାନ୍ୟ ହେଲା ଶିକ୍ଷା। ଶିକ୍ଷା ମଣିଷର ଅଜ୍ଞାନତାକୁ ଦୂର କରେ, ଏଇଟା ଆମେ ସମସ୍ତେ ଜାଣିଥିଲେ। କିନ୍ତୁ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ସେ ପ୍ରମାଣ କରି ଦେଖାଇଛନ୍ତି, ଶିକ୍ଷା କେବଳ ଅଜ୍ଞାନତାକୁ ଦୂର କରେ ନାହିଁ, ତା ଦାରିଦ୍ର୍ୟତାକୁ ମଧ୍ୟ ଦୂର କରେ। ଏବଂ ଅତ୍ୟନ୍ତ ଦାରିଦ୍ର୍ୟ ନିଷ୍ପେଷିତ ଅଞ୍ଚଳରୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସେ ଆଣି ଏକ ଆଦିବାସୀ ମୁକ୍ତ ଏବଂ ବିମୁକ୍ତ ଶିକ୍ଷା ସଂଗଠନର ଯୋଜନା ତାର ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିଛନ୍ତି।
ଅଗରତାଲା ଏବଂ ଗୁଆହାଟୀ ପରେ କୋଲକାତାରେ କିଟ୍ର ଏଜୁକେସନ୍ ସମିଟ୍ ସମ୍ପନ୍ନ ହୋଇଛି। ଏହି ଏଜୁକେସନ୍ ସମିଟ୍ରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଉପାଚାର୍ଯ୍ୟ, ଆଚାର୍ଯ୍ୟ, ରେଜିଷ୍ଟ୍ରାର ଏବଂ ଶିକ୍ଷା ମହଲର ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଶିକ୍ଷାର ମୂଳ ସ୍ରୋତରେ ପ୍ରତ୍ୟେକଙ୍କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେ ବିଷୟ ନେଇ ଆଲୋଚନା ହୋଇଥିଲା। ବିଶେଷ କରି ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ଯେଉଁ ଅଭିଯାନ ଡକ୍ଟର ସାମନ୍ତ ଆରମ୍ଭ କରିଛନ୍ତି, ତାହା କିପରି ଗ୍ରହଣଯୋଗ୍ୟ ହୋଇଛି ସେ ସମ୍ପର୍କରେ ମଧ୍ୟ ପ୍ରତ୍ୟେକ ମତ ଦେଇଥିଲେ। ତେବେ ଅନେକଙ୍କ ବକ୍ତବ୍ୟ ଥିଲା ଯେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ପ୍ରସାର ପାଇଁ କିଟ୍ ଯେଉଁ ଭୂମିକା ପାଳନ କରିଛି ତାହା ପ୍ରଶଂସନୀୟ ଏବଂ ଏହା କିପରି ସୁଦୂର ପ୍ରସାରୀ ହେବ ସେଥିପାଇଁ ପ୍ରତ୍ୟେକ ସଜାଗ ରହିବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ବାଲିଯାତ୍ରାର ପଞ୍ଚମ ଦିନରେ ଜମିଲା ଅସମ୍ଭାଳ ଭିଡ଼। ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ୍ ସିଙ୍ଗର ଦଲେର ମେହେନ୍ଦି। ଗୀତ ଗାଇ ସେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ଦଲେରଙ୍କ ହିନ୍ଦୀ ଏବଂ ପଞ୍ଜାବୀ ଗୀତରେ ଝୁମିଥିଲେ ଦର୍ଶକ। 30 ବର୍ଷ ଭିତରେ ନିଜେ ଗାଇଥିବା ଅନେକ ଗୀତକୁ ମଞ୍ଚରେ ବୋଲିଥିଲେ ଦଲେର। ହଜାର ହଜାର ଦର୍ଶକ ମନଭରି ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରି ଧୁମ୍ ମଚାଇଥିଲେ। ଅଲିଉଡରେ ସୁଯୋଗ ମିଳିଲେ ନିଶ୍ଚୟ ଗୀତ ଗାଇବେ ବୋଲି କହିଛନ୍ତି ଦଲେର ମେହେନ୍ଦି।
अपने दिल से ओनली ट्रू म्यूजिक। हम कोई जोक नहीं मारते, किसी और आर्टिस्ट को नहीं लाते, नॉन स्टॉप दिल से गाते हैं। और हम लोगों ने अभी परसों ढाका में गाया बांग्लादेश के अंदर। Thank you Cuttack, thank you Odisha.
Japan ଯିବେ କିସ୍ର 3 ଜଣିଆ ରଗ୍ବି ଦଳ। 3 ଛାତ୍ରଛାତ୍ରୀ ହେଲେ ସୁମିତ୍ରା ନାୟକ, ମୁନା ମୁର୍ମୁ ଏବଂ ଦିବ୍ୟଶଙ୍କର। ନୂଆ ଟେକ୍ନିକ୍, ନୂଆ କୌଶଳ, ରେଫ୍ରି ପାଇଁ ସମସ୍ତେ ମନୋନୀତ ହୋଇଛନ୍ତି। ଜାପାନରେ 19ରୁ 26 ନଭେମ୍ବର ଆୟୋଜିତ ହେବାକୁ ଥିବା Genesis programme 2019 Japan East Asia Network of Exchange for Student and ୟୁଥ୍ରେ ଏହି 3 ଛାତ୍ରଛାତ୍ରୀ ଯୋଗଦେବେ। Sumitra Nayak player category, Muna Murmu coach category ଏବଂ ଦିବ୍ୟରଞ୍ଜନ ଦାସ ରେଫରି କ୍ୟାଟେଗୋରୀ ପାଇଁ କିସ୍ ଏହି 3 ଜଣଙ୍କୁ ଚୟନ କରିଛି। ଏଥିପାଇଁ ଗତ 15 ତାରିଖରୁ କିସ୍ରୁ ଏମାନେ ବାହାରି ଦିଲ୍ଲୀରେ ପହଞ୍ଚିଛନ୍ତି। ଜାପାନ ଗସ୍ତ ପାଇଁ ଚୟନ ହୋଇଥିବାରୁ ସମସ୍ତେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁମିତ୍ରା କହିଛନ୍ତି, ଅଲିମ୍ପିକ୍ ଜିତିବା ତାଙ୍କ ସ୍ୱପ୍ନ। କେବିସି ଏପିସୋଡରେ ଡକ୍ଟର ସାମନ୍ତ ତାଙ୍କ ନାଁ ନେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଜାପାନରେ 3 ଛାତ୍ରଛାତ୍ରୀଙ୍କ ସଫଳତା ନେଇ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ଜାପାନ ଯାଉଛନ୍ତି ଦିବ୍ୟରଞ୍ଜନ, ଆଉ ଆମ ସାଙ୍ଗରେ ଅଛି ରଗ୍ବି କୁଇନ୍ ସୁମିତ୍ରା ଏବଂ ମୁନା ମୁର୍ମୁ। ଆସନ୍ତୁ କଥା ହେବା ସାଙ୍ଗରେ ତାଙ୍କ ସାଙ୍ଗରେ।
ସାର୍, ଆକ୍ଚୁଆଲି ଆମେ ଯେଉଁ ଜାପାନ ଯାଉଛୁ, ଆମେ ଜେନେସିସ୍ ପ୍ରୋଗ୍ରାମ୍ ପାଇଁ ଯାଉଛୁ, ଯେଉଁଟାକି ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍, କି ଆମେ ଆମ ରଗ୍ବି ଟେକ୍ନିକ୍ ଆଉ ତାଙ୍କ ରଗ୍ବି ଟେକ୍ନିକ୍ ବିଷୟରେ ଜାଣିବୁ କି ତାଙ୍କର କେମିତି ସେମାନେ ଏତେ ଜଲ୍ଦି ଏସିଆରେ ମାନେ ଏତେ ଡେଭଲପ୍ କଲେ ଆଉ ୱାର୍ଲଡ଼ କପ୍ରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିକି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ତ ଆମେ ତାଙ୍କ ଟେକ୍ନିକ୍ ଶିଖିବୁ, ସେମାନେ ଏତେ ଜଲ୍ଦି କେମିତି ଶିଖିଲେ। ତ ଆମେ ଯାଉଛୁ ସେଇଥିପାଇଁ। ଆଉ କୋଚ୍ ପାଇଁ ଯାଉଛନ୍ତି ମୁନା ମୁର୍ମୁ, ଆଉ ସୁମିତ୍ରା ନାୟକ ପ୍ଲେୟାରରେ, ଆଉ ମୁଁ ରେଫ୍ରିରେ ଯାଉଛି। ତ ଆମେ 3 ଜଣ ପୁରା ସମସ୍ତେ ଓଡ଼ିଶାରୁ ପାଇଛୁ, କିସ୍ରୁ ସମସ୍ତେ, ସେଇଟା ବହୁତ ଖୁସି। ଆଉ ସାମନ୍ତ ସାର୍ଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇଠି ପହଞ୍ଚିଛୁ। ଆଉ ସବୁବେଳେ ଆମ ସହିତ ରୁଦ୍ର ସାର୍ ରହୁଛନ୍ତି, ଆମ ସମସ୍ତ ଷ୍ଟାଫ୍ ଆଉ ସବୁ ଭାଇମାନେ, ସବୁ କୋଚ୍ ଆମକୁ।
ସୁମିତ୍ରା, ତମକୁ ଭାରତର ରଗ୍ବି କୁଇନ୍ ବୋଲି କୁହାଯାଏ। ଜାପାନରୁ ତମେ କ'ଣ ଅଧିକାଟା ଜାଣିବ? ସିଏ ମୁନା ଯେମିତି କୋଚିଂରେ ହଉ ବା ଦିବ୍ୟରଞ୍ଜନ ରେଫ୍ରିରେ ହଉ, ତମେ ହେଲ ଭାରତର ରଗ୍ବି କୁଇନ୍, ତମେ ଆଉ ଅଧିକାଟା କ'ଣ ସେଠୁ ଜାଣିପାରିବ ବୋଲି ତମର ଆଶା? କାରଣ ଡକ୍ଟର ସାମନ୍ତ ଜାପାନରୁ କୋଚ୍ ଆଣିକି ମଧ୍ୟ ରଖିଥିଲେ, ଆଉ ଅଧିକାଟା କ'ଣ ଜାଣିବ ବୋଲି ତମେ ଆଶା କରୁଛ?
ଆଉ ଯେମିତି ଏବେ ରିସେଣ୍ଟଲି ସେ ୱାର୍ଲଡ଼ କପ୍ ଫାର୍ଷ୍ଟ ଟାଇମ୍ ପାଇଁ ଜାପାନ ଟିମ୍ ଖେଳିଲା, ତାପରେ ଆମର ଯେଉଁ ୱାର୍ଲଡ଼ କପ୍ ପାଇଁ ହଉ କିମ୍ବା ଅଲମ୍ପିକ୍ କ୍ୱାଲିଫାଇଂ ପାଇଁ ଯେଉଁ ହଉ, ଇଣ୍ଡିଆ ଟିମ୍ ପାଉନି, ତ ସେଇ ଜିନିଷଟା କେମିତି ଆମେ କ୍ୟାପଚର୍ ଜଲ୍ଦି କରିପାରିବୁ, ଜଲ୍ଦି ଶିଖିପାରିବୁ, ସେଇ ଜିନିଷଟା ଶିଖେଇବେ ସେଇଠୁ। ତ ସେଇ ଜିନିଷଟା ଯେତେବେଳେ ଶିଖେଇବେ ମୁଁ ନିଜେ ଶିଖିବି, ଆଉ ପୋଜିସନ୍ ହିସାବରେ ଯଦି ଶିଖେଇବେ ମୁଁ ନିଜେ ବି ଶିଖିବି, ଯେଉଁଟାକି ଆସିକି ମୁଁ ଆମ ଇଣ୍ଡିଆ ଟିମ୍ରେ ସେମାନଙ୍କୁ କହିପାରିବି କି ମୁଁ ଆମକୁ ସେଇଟା ଶିଖେଇଛନ୍ତି, ଯାହା ମାଧ୍ୟମରେ ଆମେ ସେଇ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ସେମାନେ ଯାହା ଶିଖେଇବେ ଆମେ ଚେଷ୍ଟା କରିବୁ ସେଇଟା ଆସିକି ସମସ୍ତଙ୍କୁ ଶିଖେଇବା ପାଇଁ।
ସୁମିତ୍ରା, ସମସ୍ତେ ଜାଣିଛନ୍ତି କିସ୍ର ତମେ ହେଲେ, ମୁନା ହେଲେ କି ଦିବ୍ୟରଞ୍ଜନ ହେଲେ, ତମେ ରଗ୍ବି ଯେଉଁଟା ଓଡ଼ିଶାରେ କେହି ଜାଣିନଥିଲେ, ଭାରତରେ ମଧ୍ୟ କମ୍ ଜାଣିଥିଲେ, ଆଜି ତମେ ତମର ପରଫର୍ମାନ୍ସ ଏବଂ ଟୁର୍ଣ୍ଣାମେଣ୍ଟ ଜିତିଲା ଫଳରେ ଆଜି ରଗ୍ବି ଭାରତ, ଓଡ଼ିଶା କ'ଣ ସାରା ଭାରତରେ ପ୍ରସିଦ୍ଧ ହୋଇସାରିଲାଣି। ଡକ୍ଟର ସାମନ୍ତଙ୍କର, ଅଚ୍ୟୁତ ସାମନ୍ତଙ୍କର ଅବଦାନଟା ରଗ୍ବି ପାଇଁ ଆଉ ତମମାନଙ୍କର କ୍ୟାରିୟରକୁ ଉପରକୁ ଆଣିବା ପାଇଁ, ଆଜି ତମକୁ ଏଠିକି ଆଣିବା ପାଇଁ ତାଙ୍କର ଅବଦାନ ବିଷୟରେ କିଛି?
ସାର୍ଙ୍କ ବିଷୟରେ ଯେତେ ଯାହା କହିଲେ ବି ତ କମ୍ ପଡ଼ିଯିବ, ତଥାପି ସାର୍ ଆମ ପାଇଁ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି କିସ୍ରେ, ମାନେ କହିଲେ ବି କମ୍ ହେବ ସେଇଟା। ଏବେ ରିସେଣ୍ଟଲି ସାର୍ କେବିସିକୁ ଯାଇଥିଲେ, ଯେଉଁଠିକି ମୋ ବିଷୟରେ ବି ସାର୍ କହିଛନ୍ତି ଏବଂ ରଗ୍ବି ବିଷୟରେ ବି କହିଛନ୍ତି। ତ ଏଇଟା ଯେତେ ଇଣ୍ଡିଆରେ ରଗ୍ବି ପପୁଲାର ହେଇନି, ଏଇଟା ଧୀରେ ଧୀରେ ହେବାକୁ ବସିଲାଣି। ତ ଏଇଟା ମୋ ପାଇଁ ବହୁତ ଗୌରବର କଥା ଯେ ସାର୍ ଆମ ବିଷୟରେ ଯାଇକି କହୁଛନ୍ତି ଏତେ ବଡ଼ ମାନେ ବିଗ୍ ବସ୍ଙ୍କ ସହିତ, ଏଇଟା ବହୁତ ବଡ଼ କଥା ଆମ ପାଇଁ। ଏବଂ ସାମନ୍ତ ସାର୍ଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ ଯେ ଆମକୁ ଏଇଠି ଆଜି ପହଞ୍ଚେଇ ପାରିଛନ୍ତି, ଯାହାଫଳରେ ଆମେ ସାରା ଦୁନିଆ ଦେଖିପାରିଛୁ, ଜାଣିପାରିଛୁ, ସବୁ କଣ୍ଟ୍ରି ବିଷୟରେ, ସବୁ କଲଚରାଲ ହଉ କି ଟ୍ରାଡିସନାଲ ବିଷୟରେ ସବୁ କିଛି ଆମେ ଜାଣିପାରୁଛୁ।
ମୁନା, ନିଶ୍ଚିତ ଭାବରେ ରଗ୍ବି ଗୋଟେ ନୂଆ ଖେଳ ହିସାବରେ, ଆଉ ଆଜି ଖୁସି ଲାଗୁଛି ଯେ ତମେ କୋଚିଂର ଆଉ ଅଧିକା ଟ୍ରେନିଂ ନେବା ପାଇଁ ଯାଉଛ ଜାପାନକୁ କିସ୍ରୁ, କ'ଣ ଅଧିକାଟା ତମେ ଶିଖିବ ବୋଲି ତମେ ଆଶା ରଖିଛ?
ଦେଖନ୍ତୁ, ସେଇଠି ଯାହା ଜାପାନରେ ହେଉଛି ଏକ୍ସଚେଞ୍ଜ ପ୍ରୋଗ୍ରାମ, ସେଇଠି ୱାର୍ଲଡର ସବୁ ବର୍ତ୍ତମାନ ରିସେଣ୍ଟଲି ଏ ନଭେମ୍ବର 2 ତାରିଖରେ ୱାର୍ଲଡ କପ୍ ଶେଷ ହୋଇଛି, ଆଉ ୱାର୍ଲଡର ସବୁ କୋଚେସ୍ ମାନେ ଆସିକି ସେଠି ପାର୍ଟିସିପେଟ୍ କରୁଛନ୍ତି। ତ ଯାହାଫଳରେ ଆମେ ଇଣ୍ଡିଆରୁ 3 ଜଣ କୋଚେସ୍ ଯାଉଛୁ, 3 ଜଣରୁ ଓଡ଼ିଶାରୁ ମୁଁ ଯାଉଛି କିସ୍ରୁ। ତ ମୋର ଆଶା ଅଛି ଯାହା ବି ୱାର୍ଲଡ ରଗ୍ବି ଯେତିକି ଡେଭଲପମେଣ୍ଟ କରିଛି କି Japan, Fiji, New Zealand, South Africa, କି ସେମାନେ ତାଙ୍କ କଣ୍ଟ୍ରି କେତେ ଶୀଘ୍ର ଡେଭଲପମେଣ୍ଟ କରିକି ୱାର୍ଲଡ କପ୍ରେ ଅଲମ୍ପିକ୍ରେ ପାର୍ଟିସିପେଟ୍ କରୁଛନ୍ତି। ତ ମୁଁ ବି ଯାଇକି ସେଇଠି ସେଇ ଜିନିଷଟା ତାଙ୍କର ସ୍କିଲ୍ ଟ୍ରେନିଂ ସବୁ ଶିଖିବି, ଆଉ ଆସିକି ଆମ ଓଡ଼ିଶାରେ ପିଲାମାନଙ୍କୁ ଶିଖେଇବି, ପ୍ଲସ୍ ମୋ ଇନଷ୍ଟିଚ୍ୟୁଟ୍ରେ ଶିଖେଇବି, ପ୍ଲସ୍ ଇଣ୍ଡିଆରେ ଯଦି ମୋତେ ସୁଯୋଗ ମିଳାଯାଏ ଶିଖେଇବା ପାଇଁ କୋଚ୍ ହିସାବରେ, ତ ମୁଁ ମଧ୍ୟ ଯାଇକି ଇଣ୍ଡିଆରେ ଇଣ୍ଡିଆ ଟିମ୍କୁ ମଧ୍ୟ ମୁଁ କୋଚିଂ ଦେଇପାରିବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ତରଫରୁ ଆୟୋଜିତ ହୋଇଛି ଦ୍ୱିତୀୟ ଇଣ୍ଡୋ ଅଙ୍କୋଲୋଜି ସମିଟ୍ 2019। କ୍ୟାନ୍ସର ଚିକିତ୍ସା, ଏହାର ରିସର୍ଚ୍ଚ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ତିନିଦିନିଆ କାର୍ଯ୍ୟକ୍ରମର ଲକ୍ଷ୍ୟ। ୟଙ୍ଗ ଅଙ୍କୋଲୋଜିଷ୍ଟ ଷ୍ଟୁଡେଣ୍ଟଙ୍କ ପାଇଁ କୁଇଜ୍ କାର୍ଯ୍ୟକ୍ରମ ରଖାଯାଇଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ସାଇଣ୍ଟିଫିକ୍ ଆଲୋଚନା ଏବଂ ୱାର୍କସପ୍ ମଧ୍ୟ କରାଯାଉଛି। ଓଡ଼ିଶା ଏବଂ ଦେଶର ବିଭିନ୍ନ ସ୍ଥାନରୁ ଡକ୍ଟରମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ୟଙ୍ଗ ଅଙ୍କୋଲୋଜିଷ୍ଟ ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ କୁଇଜ୍ କାର୍ଯ୍ୟକ୍ରମ ରଖାଯାଇଛି।
ଥରେ ଆମେ ସେକେଣ୍ଡ ଇଣ୍ଡୋ ଅଙ୍କୋଲୋଜି ମିଟ୍ କରୁଛୁ, ଯେଟା ଆମେ ଲାଷ୍ଟ ଇୟର୍ ଆରମ୍ଭ କରିଥିଲୁ। ଏଇଟା ସେକେଣ୍ଡ ଚାପ୍ଟର। ସୋ ଏଥିରେ ଆମେ କ୍ୟାନ୍ସରର ଟ୍ରିଟମେଣ୍ଟ, ରିସର୍ଚ୍ଚ ପାଇଁ ଆମେ ଇଭେନ୍ ତାର ପ୍ରିଭେନ୍ସନ୍ ଆସ୍ପେକ୍ଟ ପାଇଁ ବି ଆମେ ଏ 3 ଦିନରେ ଡିଫରେଣ୍ଟ ଫ୍ରାଟର୍ନିଟିର ଲୋକ ଆସିକି ଆମେ ସବୁ ଗବେଷଣା କରୁଛେ, ଯେଉଁଥିରେ ଆମର ଓଡ଼ିଶାର ଲୋକ, ଇଣ୍ଡିଆ ଭିତରେ ଲୋକ ଆଉ କିଛି ଆମେ 5 ଜଣ ଖଣ୍ଡେ ଓଭରସିଜ୍ରେ ଡକ୍ଟର୍ସ ମାନେ ବି ଆସୁଛନ୍ତି। So 3 days mainly scientific discussion, workshop ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଯେଉଁ ୟଙ୍ଗ ବଡ଼ିଂ ଅଙ୍କୋଲୋଜିଷ୍ଟ ଅଛି, ତାଙ୍କ ପାଇଁ ଆମେ କୁଇଜ୍ ହେଇଛି। ତାପରେ ତା ଛଡ଼ା ପୋଷ୍ଟର ପ୍ରେଜେଣ୍ଟେସନ୍ ଆଉ ଓରାଲ୍ ପ୍ରେଜେଣ୍ଟେସନ୍ ବି କରାହେଇଛି।
ସମୟରେ ଏସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।